Good morning, student. How are you? Fine. Okay. Today I am going to discuss about very interesting story, A Letter to God. Before read the story, I ask some question for to you. I ask some question to you. Have you ever written a letter to God? No. Okay. Did you ever come across someone's writing a letter to God? ତମେ କାହାକୁ ଦେଖିଛ ଚିଠି ଲେଖିବାର ଭଗବାନଙ୍କୁ? ନାହିଁ। ଆଚ୍ଛା। People believe faith can move mountains, but what should we put our faith in? This is the question this story delicately poses. Now let us start the story. The house, the only one in the entire valley. Entire valley. ହେଲା। The house, the only one in the entire valley, sat on the crest of a low hills. From this height one would see the river and the field of the ripe corn dotted with the flowers that always promised a good harvest. ତ କ'ଣ ଏଇଠି ଆମେ ଦେଖିବା, ତାର ଆମେ ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରିବା। ହେଲା, ସମଗ୍ର ଉପତ୍ୟକାରେ ଥିବା ଏକମାତ୍ର ଘରଟି ଗୋଟିଏ ନିମ୍ନ ପାହାଡ଼ର ଉପରିଭାଗରେ ଥିଲା। ହେଲା, ଏହି ଉଚ୍ଚତାରୁ ସେ ଯେ କେହି ନଦୀ ଏବଂ ବିସ୍ତୀର୍ଣ୍ଣ ଅଞ୍ଚଳ ପରିବ୍ୟାପ୍ତ ଫୁଲ ଝଡ଼ୁଥିବା ପାଚିଲା ଶସ୍ୟ କ୍ଷେତ୍ର ଦେଖିପାରିବ। ହେଲା, ଯାହାକି ସବୁବେଳେ ଭଲ ଫସଲ ଦେବାର ଆଶା ସଞ୍ଚାର ହୋଇଥାଏ। ହେଲା। The only thing the earth needed was a downpour or at least a shower. ହେଲା, at least a shower. Throughout the morning, Lencho, who knew his field immediately, had done nothing else but see the sky toward the northeast. ବୁଝିହେଲା? କେବଳ ପୃଥିବୀ ମୂଷଳଧାରାରେ ବୃଷ୍ଟି କିମ୍ବା ଅସରାଏ ବର୍ଷା ଦରକାର କରୁଥିଲା। ବୁଝି ହେଉଛି? ଲେଞ୍ଚୋ ଯିଏକି ତାର କ୍ଷେତକୁ ଭଲ ଭାବରେ ଜାଣିଥିଲା, ସାରା ସକାଳ ବେଳେ, ହେଲା, ଉତ୍ତର ପୂର୍ବ ଆକାଶକୁ ଚାହିଁ କ'ଣ ଚାହିଁବା ବ୍ୟତୀତ କିଛି ହିଁ କରିନଥିଲା। ମାନେ ସେ କ୍ଷେତକୁ ଟିକେ ଅସରାଏ ପାଣି ଦରକାର ଥିଲା। ବୁଝି ହେଉଛି? ତ ଲେଞ୍ଚୋ କ'ଣ ହେଲା, ସେ ଆମର କେଉଁଠି ନର୍ଥ ଇଷ୍ଟ, ହେଲା, କହିଲେ ଉତ୍ତର ପୂର୍ବ ଦିଗକୁ ସବୁବେଳେ ଦେଖିଥିବ ତୁମେ, ବର୍ଷା ଉତ୍ତର ପୂର୍ବରୁ ଯେଉଁ ବର୍ଷା ଉଠାଇଥାଏ, ସେ ବର୍ଷା କ'ଣ ନିହାତି ବରସେ। ବୁଝି ହେଉଛି? ତେଣୁ ସେ ସବୁବେଳେ ଦେଖୁଥିଲେ ସେ ଉତ୍ତର ପୂର୍ବ ଦିଗରେ ବର୍ଷା ଦେଖାଉଛି କି ମାନେ ଦେଖାଯାଉଛି କି ନାହିଁ। ହେଲା। Now we are really going to get some water. ହେଲା, କହିଲେ ୱାଟର ଓମ୍ୟାନ୍। ଓମ୍ୟାନ୍ କହିଲେ ହେ ନାରୀ, ହେଲା, ଏବେ ବାସ୍ତବରେ ଆମେ କିଛି ପାଣି ପାଇବାକୁ ଯାଉଛେ। The woman who was preparing supper replied, "Yes, God willing."
ତାହେଲେ ସେମାନେ ତାର ପ୍ରତି ଉତ୍ତରରେ, ଯେଉଁ ସ୍ତ୍ରୀ ଲୋକମାନେ ସନ୍ଧ୍ୟାକାଳୀନ ଖାଦ୍ୟ ପ୍ରସ୍ତୁତ କରୁଥିଲେ, ସେ ଉତ୍ତରରେ କ'ଣ କହିଲେ? ହଁ, ଈଶ୍ୱରଙ୍କ ଇଚ୍ଛା। The older boys were working in the field. ଆଉ ସବୁ ବୟସ୍କ ବାଳକମାନେ କ୍ଷେତରେ କ'ଣ କାମ କରୁଥିଲେ। While the smaller one were playing near the house until the woman called to them all. ତାପରେ ଯେତେବେଳେ କି ସାନ ସାନ ପିଲାମାନେ ସ୍ତ୍ରୀ ଲୋକଟି ସମସ୍ତଙ୍କୁ ଖାଇବ ଆସ ନ ଡାକିବା ପର୍ଯ୍ୟନ୍ତ ଘର ପାଖରେ ଖେଳୁଥିଲେ ସେମାନେ, ହେଲା। It was during the meal that just as Lencho had predicted, ହେଲା, ତ ଠିକ୍ ସେହିପରି ଯେପରି, ଠିକ୍ ଯେପରି ଲେଞ୍ଚୋ ଭବିଷ୍ୟତବାଣୀ କରିଥିଲେ, ଖାଇବା ଚାଲିଥିବା ସମୟରେ ସେହିପରି ବଡ଼ ବଡ଼ ବର୍ଷା ବିନ୍ଦୁ ଆମର, it was during the meal that, just as Lencho had predicted, big drops of rain began to fall. ବଡ଼ ବଡ଼ ବର୍ଷା ବିନ୍ଦୁମାନ ପଡ଼ିବାରେ ଆରମ୍ଭ ହେଲା, ବୁଝିହେଲା? In the north east huge mountain of cold clouds could be seen approaching. ହେଲା, ତ ଉତ୍ତର ପୂର୍ବ ଆକାଶରେ ବିରାଟ ପର୍ବତ ଆକାରର, ହେଲା, କ'ଣ ବାଦଲ ଖଣ୍ଡମାନ ମାଡ଼ି ଆସୁଥିବାର ଦେଖାଯାଉଥିଲା। The air was fresh and sweet. The air was fresh and sweet. ତମେ ଦେଖିଥିବ, ବର୍ଷା ଦେଲେ ଭୂମିରୁ ମାନେ ବହୁତ ସୁନ୍ଦର ବାସ୍ନା ବା ଗୋଟେ ମିଠା ବାସ୍ନା ଆସେ, ହେଲା ନା? ତ ପବନ ଖୁବ୍ ସତେଜ ଏବଂ ଆନନ୍ଦଦାୟକ ଥିଲା, ଏଠିକୁ ତମେ କହିପାରିବ, ହେଲା। The man went out for no other reason than to have the pleasure of feeling the rain on his body. ହେଲା, ତମେମାନେ ମଧ୍ୟ ତମ ଦେହରେ ଟିକେ ବର୍ଷା ବାଜିଲେ ତମକୁ ଭଲ ଲାଗେ, ବର୍ଷାରେ ଖେଳିବାକୁ ଭଲ ଲାଗୁଥିବ, ହଁ ନା ନାହିଁ? ତାପରେ କ'ଣ ହେଲା? ତ ଲୋକଟି ଅନ୍ୟ କୌଣସି କାରଣ ପାଇଁ ନୁହେଁ, କେବଳ ତା ଶରୀରରେ ବର୍ଷା ସ୍ପର୍ଶରେ ଆନନ୍ଦ ଉପଭୋଗ କରିବାକୁ ବାହାରକୁ ବାହାରିଗଲା, ହେଲା। And when he returned, ଏବଂ ଯେତେବେଳେ ସେ ରିଟର୍ନ କଲେ, ହେଲା, ଫେରି ଆସୁଥିବା ବେଳେ, ହେଲା, ଫେରିବା ସମୟରେ କ'ଣ ହେଲା? ଆବେଗରେ କହି ପକାଇ କ'ଣ କହିଲେ? ଏକ୍ସକ୍ଲାଇମ୍ଡ, ହେଲା, ରିଟର୍ନ ହି ଏକ୍ସକ୍ଲାଇମ୍ଡ, କ'ଣ କହିଲେ? "These are not raindrop." ହେଲା, ଏଗୁଡ଼ିକ ବର୍ଷା ଟୋପା, ଏଗୁଡ଼ିକ ଆକାଶରୁ ପଡ଼ୁଥିବା ଏଗୁଡ଼ିକ ବର୍ଷା ବିନ୍ଦୁ ନୁହେଁ, ହେଲା। They are new coin. ଏଗୁଡ଼ିକ ଗୋଟିଏ ଗୋଟିଏ ନୂତନ ମୁଦ୍ରା, ହେଲା। The big drop are 10 cent pieces. ହେଲା, ବଡ଼ ବଡ଼ ଟୋପା ଗୁଡ଼ିକ 10 ସେଣ୍ଟ ପିସେସ୍ ଏବଂ and the little one are 5. ଆଉ ଛୋଟ ଛୋଟ ବିନ୍ଦୁ ଗୁଡ଼ିକ 5 ସେଣ୍ଟ ମୁଦ୍ରା ସଦୃଶ୍ୟ, ହେଲା। With a satisfied expression, he regarded the field of ripe corn with a flowers draped in a curtain of rain. ହେଲା, ସନ୍ତୋଷଜନକ ମୁଖଭଙ୍ଗୀ ସହ ସେ ପାଚିଲା ଶସ୍ୟକ୍ଷେତ ବା ଫୁଲ ସହ ବର୍ଷା ରୂପ ପର୍ଦ୍ଦାରେ, ହେଲା, ଆବୃତ ହୋଇଯାଇଛି ବୋଲି ବିଚାର କଲେ। But suddenly a strong wind began. କିନ୍ତୁ ହଠାତ୍ ବହୁତ ଜୋରରେ ପବନ ଆମର ଖୁବ୍ ପବନ ଜୋରରେ ବହିବାକୁ ଆରମ୍ଭ କଲା। To blow, and along with the rain very large Hailstones began to fall. What is the meaning of hailstone? Hailstone means ବରଫ। ହେଲା, ତ କିଛି ମାନେ ହଠାତ୍ ପ୍ରବଳ ବେଗରେ ପବନ ବହିବାକୁ ଆରମ୍ଭ କଲା ଏବଂ ବର୍ଷା ସହିତ ବଡ଼ ବଡ଼ କୁଆପଥର ଖଣ୍ଡ ସବୁ ପଡ଼ିବା ଆରମ୍ଭ ହେଲା। ହେଲା। These truly did resemble new silver coin. ହେଲା, ସିଲଭର କଏନ୍। ବାସ୍ତବରେ ସେଗୁଡ଼ିକ ମାନେ କ'ଣ ନୂଆ ରୂପା ମୁଦ୍ରା ଭଳି ଦେଖାଯାଉଥିଲା, silver coin. The boys, exposing themselves to the rain, ran out to collect the frozen pearl. ହେଲା, ଫ୍ରୋଜେନ୍ ପିଆରେଲ୍ କହିଲେ ଆମର ଯେମିତି ବରଫ ମୁକ୍ତା, ବରଫର ମୁକ୍ତା। ହେଲା, ତାହେଲେ ବର୍ଷା ରେ ଭିଜି ଭିଜି ପିଲାମାନେ ବରଫ ମୁକ୍ତା ଗୁଡ଼ିକୁ ସଂଗ୍ରହ କରିବା ପାଇଁ ବାହାରକୁ ଦୌଡ଼ିଲେ। ହେଲା, ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି।